ଆଉ ବର୍ତ୍ତମାନ ତ ମୁଁ ଘରେ ପହଞ୍ଚି ସାରିଛି। ଆଉ ବହୁତ ଜଣ କଥା ହେଉଛନ୍ତି, ମାନେ କେତେ ଦିନ ଛୁଟି ହେଲା, କେମିତି ସେଇଟା। ଆଉ ସେ ବିଜେପୁରରୁ ଏଇଠିକୁ ଏମିତି ଚାଲି ଚାଲି ହିଁ ମୁଁ ଆସୁଛି, କାହିଁକିନା ମୁଁ କାହାକୁ ଫୋନ୍ କଲିନି, ମାନେ ସେମାନେ କେମିତି ଆଣିବାକୁ ଯିବେ। ସ୍ୱେଟରଟା ଓହ୍ଲେଇ ଦେଇଛି। ଆଉ ଦେଖନ୍ତୁ ଆମ ଛାତର ଦୃଶ୍ୟ। ଆକାଶ ବି ଦେଖନ୍ତୁ ଏମିତି ମେଘୁଆ। ହେଲେ ଆଉ କିଛି ସମୟ ପରେ ଖରା ହେଇପାରେ ସେମିତି। ଦେଖନ୍ତୁ, ବହୁତ ଶୀଘ୍ର ଡ୍ରେସ୍ ମାନେ ଚେଞ୍ଜ କରିଦିଏ, ବ୍ରସ୍ କରିଯାଏ। ଯେହେତୁ ବସ୍ରେ ସିନା ଶୋଇଛି, ହେଲେ ବି ତ ଅନିଦ୍ରା, ସେଥିପାଇଁ କିଛି ଖାଇ ଦେଇକି ତାପରେ ପୁଣି ଶୋଇଯିବି। ଦେଖନ୍ତୁ ଧାନ କ୍ଷେତ ମାନେ କେମିତି। ଦେଖନ୍ତୁ, ରାସ୍ତାରେ ବାଇକ୍ ଯାଉଛି। ଏଟାକୁ ଖୋଲିଦେବା। ବର୍ତ୍ତମାନ 7:50 ହେଇଗଲାଣି। ଆଉ ମାଲକାନଗିରିରେ ମୁଁ ଯେମିତି ଟିଚର୍ ଅଛି, ଆଉ ଜଣେ ଦାଦା ବି ଆମ ସିଟିର ଉପର ବେଞ୍ଚରେ, ସିଏ ବି ସିଟି କରିକି ସେଇଠାରେ ଚାକିରି ପାଇଛନ୍ତି। ଗୋଟିଏ ବ୍ଲକ୍ ହେଲେ ବି ବ୍ଲକ୍ର ଗୋଟିଏ ଜଣ ଏ ମୁଣ୍ଡରେ, ଗୋଟିଏ ସେ ମୁଣ୍ଡରେ, ଏମିତି ରହିଛୁ। ସେଥିପାଇଁ ଆମେ ଏତେ ଭେଟି ପାରୁନୁ। ହେଲେ ଫୋନ୍ରେ ମୁଁ ଆସିଛି ଜାଣିକି ସିଏ ମୋତେ ଫୋନ୍ କଲେ ଆଉ କଥା ହେଇଗଲୁ। ବହୁତ ଦିନରୁ କଥା ହେଉନଥିଲୁ। ଆଉ ସିଏ ତ ଘରକୁ ଆସିନାହାନ୍ତି। 14 ତାରିଖ ତାଙ୍କର କ'ଣ ପରୀକ୍ଷା ନା କ'ଣ ଅଛି, ସେଇ ସମୟରେ ଆସିବି କହିଲେ। ଆଉ ଦେଖନ୍ତୁ, ମୁଁ ଶୀଘ୍ର ଶୀଘ୍ର ବ୍ରସ୍ କରିଯାଏ, ଯେହେତୁ 7:51 ହେଇଗଲାଣି। ଏତେ ସମୟ ଆମେ କଥା ହେଲୁ। ଦେଖନ୍ତୁ ପାଗଟା କେମିତି ଏବେ ଖରା ହେଉଛି। ଆଉ ଡ୍ରେସ୍ ବି ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଚେଞ୍ଜ କରିନି। ଯାଏ ଆଉ ଶୀଘ୍ର ସେଇ କାମ ଆମେ ସାରିଦିଏ। ଏଥର ରହୁଛି,